ବାଇଲ ପ୍ରସଙ୍ଗକୁ ନେଇ ଥମୁନି ବିବାଦ। ଏକାମ୍ର କ୍ଷେତ୍ରରେ ଜାତୀୟ ସ୍ମାରକୀ ପ୍ରାଧିକରଣର ବାଇଲ ପ୍ରତ୍ୟାହାର ଦାବିରେ ପ୍ରତିବାଦ କରିଛି ପ୍ରଦେଶ କଂଗ୍ରେସ। କଂଗ୍ରେସ ପକ୍ଷରୁ ଆଜିଠାରୁ ତିନିଦିନିଆ ଦସ୍ତଖତ ସଂଗ୍ରହ ଅଭିଯାନ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହୋଇଛି। ଏହି ଦସ୍ତଖତ ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି କହିଛି କଂଗ୍ରେସ। ସେହିପରି ବିଭିନ୍ନ ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପକୁ ରୋକିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କରାଯାଉଥିବା ଅଭିଯୋଗ କରିଛି ବିଜେଡି। ସେପଟେ ଏହି ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଏହା ଏକ ଚିଠା ଅଧିନିୟମ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। ପୁରୀ ଶ୍ରୀମନ୍ଦିରରୁ ଏହି ବାଇଲ ପ୍ରତ୍ୟାହୃତ ହୋଇଛି, ଲିଙ୍ଗରାଜରୁ ମଧ୍ୟ ପ୍ରତ୍ୟାହୃତ ହେବ।
ଜନମତ ନିର୍ବିଶେଷରେ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଯେ ଏଇ ଅଞ୍ଚଳର ବାସିନ୍ଦାମାନେ ବେଶୀ ଏଥିରେ ଆଫେକ୍ଟେଡ଼ ହେବାର ସମ୍ଭାବନା ରହୁଛି। ଯେଉଁମାନେ ଯୁଗ ଯୁଗ ଧରିକି ପୂର୍ବପୁରୁଷରୁ ରହି ଆସିଲେଣି, ତାଙ୍କମାନଙ୍କର ଘର, ତାଙ୍କମାନଙ୍କର ବାସସ୍ଥାନ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ବର୍ତ୍ତମାନ କାର୍ଯ୍ୟ ଚାଲିଛି, କାଳେ କାର୍ଯ୍ୟରେ ବାଧା ଆସିବ, ସେଥିପାଇଁ ଆମ ମନରେ ସନ୍ଦେହ ଅଛି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଙ୍ଗରାଜଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିକି ଯେତେବେଳେ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେତିକି ବେଳକୁ ତାଙ୍କର ମନେ ପଡ଼ିଲା ଯେ ଏ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ସେଥିପାଇଁ ଯେଉଁ ରୋକ ଲଗେଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର। ଏ ସମ୍ପର୍କରେ ମାନ୍ୟବର ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିକରି ବ୍ୟକ୍ତିଗତ ଭାବରେ ଆଗ୍ରହ ପ୍ରକାଶ କରିଛନ୍ତି, ଅନୁରୋଧ କରିଛନ୍ତି।
ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଆଦେଶ ହେଇସାରିଛି। ସେ ଡ୍ରାଫ୍ଟ ବିଲ୍କୁ ସେଟା ଏମିତି ସର୍କୁଲେସନ ବି ହେବା କଥା ନୁହଁ। ତେଣୁ ଏ ବିଷୟରେ ବ୍ୟାପକ ବିସ୍ତାର ଆଲୋଚନା କରିକି ଯାହା ହେବା କଥା। ସୁତରାଂ ସେ ପ୍ରତ୍ୟାହୃତ ହେଲା ବୋଲି ଧରନ୍ତୁ, ସେଥିରେ କିଛି ସନ୍ଦେହ ନାହିଁ। ପ୍ରକୃତରେ ଆମେ ଭେଟିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ ସେଠି, ଆଉ ଏ ବିଷୟରେ ତାଙ୍କୁ ପ୍ରତ୍ୟାହାର କରିବା ପାଇଁ କୁହାଗଲା। ପୁରୀଟା ତ ପ୍ରତ୍ୟାହୃତ ହେଇସାରିଛି, ଏଟା ବି ହେଇଯିବ।